ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଖାଣିଲେ ସରକାରଙ୍କ ବର୍ଷକର ଉପଲବ୍ଧି। କହିଲେ, ପୂରଣ କରିଛୁ ଲୋକଙ୍କ ଆଶା। ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। କେବଳ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି, ତାହା ଆଜି ଆମେ କରି ଦେଖାଇଛୁ। ଯୁବ, ମହିଳା, ଗରିବ, ଅନ୍ନଦାତାଙ୍କ ପାଇଁ ନିରନ୍ତର କାମ କରୁଛି ଆମ ସରକାର। ଆଗକୁ ଶିଳ୍ପର ହବ୍ ହେବ ଓଡ଼ିଶା। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ସବୁ କ୍ଷେତ୍ରକୁ ଫୋକସ୍ କରିଛନ୍ତି ସରକାର। ଶିଳ୍ପର ଅଭିବୃଦ୍ଧି ହେଲେ ରାଜ୍ୟର ଆର୍ଥିକ ସମୃଦ୍ଧି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମୃଦ୍ଧ କଳା, ଐତିହ୍ୟ, ସ୍ଥାପତ୍ୟ, ସାହିତ୍ୟ ଏବଂ ସଂସ୍କୃତିର ସଂରକ୍ଷଣ, ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ହୋଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି। ଏଥିସହ ମୋଦି ସରକାରଙ୍କ ଉପଲବ୍ଧିର ହିସାବ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ।
ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ କାଫି। କେବଳ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି, ତାହା ଆଜି ଆମେ କରି ଦେଖାଇଛୁ। ଯୁବ, ମହିଳା, ଗରିବ, ଅନ୍ନଦାତାଙ୍କ ପାଇଁ ଆମେ ନିରନ୍ତର କାମ କରୁଛୁ। ଆଜି ବର୍ଷକର ହିସାବ ରଖିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ବଖାଣିଛନ୍ତି ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା। ରାଜ୍ୟ ସରକାରଙ୍କ ବର୍ଷକର ହିସାବ ଦେବା ପୂର୍ବରୁ କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତିର ହିସାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଜୁନ୍ 9 ତାରିଖ 2024 ଭାରତ ପାଇଁ ଏକ ଗୌରବମୟ ଦିନ ଥିଲା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ କରିଛନ୍ତି। 26 ମେ 2014 ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଦେଶରେ ଏକ ସ୍ଥିର ଶାସନ ସହିତ ଦେଶ ପାଇଁ ତଥା ବ୍ୟକ୍ତିଗତ ଭାବେ ବହୁତ ଲୋକଙ୍କୁ ଏହାର ଲାଭ ମିଳିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ତିନି ତଲାକ ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍, କୋଭିଡର ସଠିକ୍ ମୁକାବିଲା ଭଳି ଅନେକ ଉପଲବ୍ଧି ରହିଛି। ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁଯାୟୀ ମୋଦି ସରକାରରେ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟର ତାଡ଼ନାରୁ ମୁକ୍ତ ହୋଇଛନ୍ତି। ପକ୍କା ଘର ଯୋଗାଇ ଦେବା, ଆୟୁଷ୍ମାନ ଯୋଜନା, ନୂଆ ଶିକ୍ଷାନୀତି 2020, ଜନଧନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ ଯୋଜନା ଆଜି ଭାରତବର୍ଷରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦ ବିରୋଧରେ ଯେଉଁ କଡ଼ା ପଦକ୍ଷେପ ଭାରତ ସରକାର ନେଇଛନ୍ତି, ତାହା ଆମକୁ ସାରା ବିଶ୍ୱରେ ଆଗରେ ରଖିଛି। ମୋଦି ହେ ତ ମୁମକିନ ହେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଅପରେସନ ସିନ୍ଦୁର ନାଁରେ ଯେଉଁଭଳି ଭାବରେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କଲେ, କେବଳ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ସମସ୍ତଙ୍କ ଆଗରେ ସେ ରହିଲେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବାର ଭୂମିକାରେ। ଦେଶର ସୁରକ୍ଷା ତଥା ଭାରତର କୋଟି କୋଟି ମାତା ଏବଂ ଭଉଣୀଙ୍କର ପାଇଁ ସମ୍ମାନର ଗ୍ୟାରେଣ୍ଟି ସେ ଆଣିପାରିଲେ। ତେଣୁ ଆଜି ସାରା ଦେଶରେ ଗୁଞ୍ଜରିତ ହେଉଛି ସେଇ ଗୋଟିଏ ଉକ୍ତି, ମୋଦି ହେ ତ ମୁମକିନ ହେ।
କେନ୍ଦ୍ର ସରକାରଙ୍କ ହିସାବ ପରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିର ହିସାବ ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ନିର୍ବାଚନ ପୂର୍ବରୁ ଆମ ସଂକଳ୍ପ ପତ୍ରରେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଆମେ ଏହି ବର୍ଷକ ମଧ୍ୟରେ ସୁନିଶ୍ଚିତ କରିଛୁ। ପ୍ରଥମ 7 ମାସ ମଧ୍ୟରେ ଓଡ଼ିଶାକୁ ଏକ ସମ୍ଭାବନା ରାଜ୍ୟ ଭାବେ ପରିଣତ କରିଛୁ। ଜୁନ୍ 12, 2024ରେ ପ୍ରଥମ କ୍ୟାବିନେଟ୍ରେ ସରକାର ଚାରିଟି ବଡ଼ ନିଷ୍ପତ୍ତି ନେଇଥିଲେ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ପ୍ରାୟ 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିପାରିଛୁ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଏହା ସରକାରଙ୍କ ସବୁଠାରୁ ବଡ଼ ଉପଲବ୍ଧି। ସମୃଦ୍ଧ କୃଷିକୁ ଗୁରୁତ୍ୱ ଦେଇ 34,800 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ କରାଯାଇଛି। 800 ଟଙ୍କା ଇନପୁଟ୍ ସବସିଡି ଦେଇ କୃଷକମାନଙ୍କ ପରିବାରର ଆୟ ବଢ଼ାଇଛୁ। ରିଲିଫ କୋଡ୍ରେ ପରିବର୍ତ୍ତନ କରି ଅଦିନିଆ ବର୍ଷା ପରେ 280 କୋଟି ଟଙ୍କାର ସହାୟତା ଦେଇଛୁ। ଚଳିତ ବର୍ଷ ରାଜ୍ୟର ଚାଷୀ 30,000 କୋଟି ଟଙ୍କା ଆର୍ଥିକ ଲାଭ ପାଇଛନ୍ତି। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରତି ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ସେଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାସହ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ବଜେଟ୍ର 16% ଶିକ୍ଷା କ୍ଷେତ୍ରକୁ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି। ଏଥିପାଇଁ 65,000 କୋଟିର ବ୍ୟୟବରାଦ କରାଯାଇଛି। 2026 ସୁଦ୍ଧା 90% ଲୋକଙ୍କୁ ପାଇପ୍ ଯୋଗେ ପାଣି ମିଳିବ। ଖାଲି ଥିବା 1,50,000 ସରକାରୀ ପଦବୀ ମଧ୍ୟରୁ ବର୍ଷକରେ 28,000 ପଦବୀ ପୂରଣ ହୋଇଛି।
ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ଜରିଆରେ ଆମେ ଓଡ଼ିଶାକୁ ଶିଳ୍ପ ଆଣିଛୁ। ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଜରିଆରେ ରାଜ୍ୟକୁ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବା ସହ 12 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 16ଟି କ୍ଷେତ୍ରରେ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। କେବଳ ଚୁକ୍ତି ସ୍ୱାକ୍ଷର କରିନାହୁଁ, ବରଂ 2 ମାସ ମଧ୍ୟରେ 4ଟି ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି। ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ, ଢେଙ୍କାନାଳ ଭଳି ସ୍ଥାନରେ ପ୍ରାୟ 1,38,000 କୋଟିର ଗ୍ରାଉଣ୍ଡ ବ୍ରେକିଂ ସହ 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଶର ସର୍ବଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା ଗଣା ହେବ, ତାହା ଆମ ସଂକଳ୍ପ। ଲୋକଙ୍କୁ ସୁଶାସନ ଦେବା ସରକାରଙ୍କ ଦାୟିତ୍ୱ। ଆଜି ପିଅନଠାରୁ ଆଇଏଏସ୍ଙ୍କ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଧାନ କିଣାରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପର କ୍ୱିଣ୍ଟାଲରେ ଆମେ ଦେଇ ନିଶ୍ଚିତ ଭାବରେ ଭାରତ ବର୍ଷରେ କୃଷକଙ୍କୁ ଓଡ଼ିଶାରେ ସାହାଯ୍ୟ କରିବାର ବଡ଼ ଭୂମିକା ନେଇଛୁ। ଆମ ସରକାର ଆସିଲା ପରେ ରାଜନୀତି ଇତିହାସରେ ଓଡ଼ିଶାରେ ପ୍ରଥମ ଥର କରି ରିଲିଫ କୋଡ଼ରେ ପରିବର୍ତ୍ତନ କରିବା ଏବଂ ଏହାକୁ ଯୋଡ଼ିବା, ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି ଏବଂ ସେଥିପାଇଁ ପ୍ରଥମେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରିବା ଏବଂ ସିଏ ହେବ 5T ସ୍କୁଲର ଫିଡର ସ୍କୁଲ ବା ତା'ର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ, ସେଥିରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରାବଧାନ ଆମେ ରଖିଛୁ। 5 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ କରାଯିବ। ଆମର ଓଡ଼ିଶାରେ ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଆଜି ଆମେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ କରି, ଖାଲି ଏମ୍ଓୟୁ ସାଇନ୍ କରିନାହୁଁ, ଗତ କିଛି ଦିନ ଭିତରେ 2 ମାସ ଭିତରେ 4ଟି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ। ସବୁବେଳେ ପ୍ରଶ୍ନ ଆସେ, ଯେମିତି ଗତ ସରକାର MIO 1 2 3 କରିଥିଲେ, ଅର୍ଥାତ୍ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 1 2 3 ସଂସ୍କରଣ କରିଥିଲେ, ଯେତିକି ସେ ପ୍ରସ୍ତାବ ଆସିଥିଲା ତା ଭିତରୁ ଗ୍ରାଉଣ୍ଡ ବ୍ରେକିଂରେ ସମ୍ପୂର୍ଣ୍ଣ ଫେଲ୍ ହେଇଥିଲେ।
କେବଳ ବର୍ଷକର ହିସାବ ଦେଇନାହାନ୍ତି, ପୂର୍ବ ସରକାରରେ କିଭଳି ବିଭିନ୍ନ ଯୋଜନା ଫେଲ୍ ମାରିଥିଲା ସେ କଥା ମଧ୍ୟ ଉଠାଇ ତେରେଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।